ମୁଣ୍ଡ ଉପରେ ଧୁ ଧୁ ଖରା, ଭାରରେ ଗୁରୁଙ୍କୁ ବୋହି ଚାଲୁଛନ୍ତି ଦୁଇ ଜଣ ଶିଷ୍ୟ। ଅନୁଗୁଳ ରାସ୍ତାରେ ଦେଖିବାକୁ ମିଳିଛି ଭାରତୀୟ ଗୁରୁ ଶିଷ୍ୟ ପରମ୍ପରାର ଏପରି ଏକ ନିଆରା ଦୃଶ୍ୟ। ମୁଣ୍ଡ ଉପରେ ଛତା ନାହିଁ, ଖରାକୁ ବି ଖାତେ ନାହିଁ। କାନ୍ଧରେ କାନ୍ଧେଇ ଗୁରୁଙ୍କୁ ଗନ୍ତବ୍ୟସ୍ଥଳକୁ ନେଇଯାଉଛନ୍ତି ଦୁଇ ଶିଷ୍ୟ। ଢେଙ୍କାନାଳ ଜୋରନ୍ଦା ଗାଦିରୁ ଧନୁର୍ଜୟ ବାବା ନବରଙ୍ଗପୁର ବାହାରିଛନ୍ତି। ତାଙ୍କର ଦୁଇ ଶିଷ୍ୟ ପିଙ୍କୁ ବୈରାଗୀ ଓ ଗଜାନନ୍ଦ ବୈରାଗୀ ଧନୁର୍ଜୟ ବାବାଙ୍କୁ କାନ୍ଧରେ କାନ୍ଧେଇ ନବରଙ୍ଗପୁର ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଢେଙ୍କାନାଳରୁ ନବରଙ୍ଗପୁର ଗୁରୁଙ୍କୁ ବୋହି 498 କିଲୋମିଟର ଦୂରତା ଅତିକ୍ରମ କରିବେ ଦୁଇ ଶିଷ୍ୟ। ଗୁରୁଙ୍କ କହିବା ଅନୁଯାୟୀ ନବରଙ୍ଗପୁରକୁ 30 ଦିନରେ ପହଞ୍ଚିଯିବେ। ରାସ୍ତାରେ ଯିବାବେଳେ ଭକ୍ତମାନେ ଖାଇବାକୁ ଦେଇଥାନ୍ତି ଓ ରାତି ହେଲେ ପାଖ ମଠରେ ବିଶ୍ରାମ ନେଇ ପୁଣି ସକାଳୁ ଗୁରୁ ଶିଷ୍ୟଙ୍କ ଯାତ୍ରା ଆରମ୍ଭ କରନ୍ତି। ଗୁରୁଙ୍କ ସେବା ପାଇଁ ପଛରେ ପ୍ରାୟ 15ରୁ ଅଧିକ ଶିଷ୍ୟ ଚାଲିଛନ୍ତି। ଯେଉଁଠି ଭାର ବୋହିଥିବା ଶିଷ୍ୟ କଷ୍ଟ ଅନୁଭବ କରେ, ସେଠାରେ ଅନ୍ୟ ଶିଶୁ ଗୁରୁଙ୍କ ଭାର ବୋହି ରାସ୍ତା ଚାଲିଛନ୍ତି ବୋଲି କହିଛନ୍ତି ଧନୁର୍ଜୟ ବାବା। ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଗୁରୁ ଶିଷ୍ୟଙ୍କୁ ନେଇ ଅନେକ ସମୟରେ କଳଙ୍କିତ ଖବର ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ନିହାତି ଭାବେ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ଦେବ ନିଶ୍ଚୟ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ବର୍ତ୍ତମାନ ଯୁଗରେ ବା 2020 ମସିହାରେ ଗୁରୁ ଶିଷ୍ୟଙ୍କର ଚରିତ୍ର ବା ତାଙ୍କର କାମକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। ବିଭିନ୍ନ ସମୟରେ ଅଘଟଣ ଘଟେ ବା ବିଭିନ୍ନ କଥା ସାମ୍ନାକୁ ଆସେ, କିନ୍ତୁ ଯୋଉ ଅନୁଗୁଳରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ତାହା ନିଶ୍ଚିତ ଭାବରେ ନିଆରା ଦୃଶ୍ୟ। ଏବଂ ଏଇ ଯୋଉ ଗୁରୁ ଶିଷ୍ୟଙ୍କର ଯୋଉ ବର୍ତ୍ତମାନ ସମ୍ପର୍କ ରହିଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଏବଂ ଯୋଉ କୁହାଯାଉଛି ଢେଙ୍କାନାଳର ଜୋରନ୍ଦା ଗାଦିରୁ ବାବା ଧନୁର୍ଜୟ ବାବା ନବରଙ୍ଗ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଗତ ରବିବାର ଠାରୁ ସେମାନେ ଢେଙ୍କାନାଳରୁ ବାହାରିଛନ୍ତି ଏବଂ ପାଖାପାଖି ନବରଙ୍ଗପୁର 30 ଦିନରେ ପହଞ୍ଚିବ ବୋଲି ଯାହା ବାବା ସୂଚନା ଦେଉଥିଲେ। ଏବଂ ତାଙ୍କ ସହିତ ଯୋଉ ତାଙ୍କର ଦୁଇ ଶିଷ୍ୟ ରହିଛନ୍ତି, ସେମାନେ ଖାଲି ପାଦରେ ଏବଂ ଛତା ନଥାଇ ମଧ୍ୟ ସେମାନେ ରାସ୍ତା ଅତିକ୍ରମ କରୁଛନ୍ତି। ଏବଂ ତାଙ୍କ ସହିତ ପାଖାପାଖି 15 ଜଣ ଶିଷ୍ୟ ମଧ୍ୟ ପଛରେ ଆସୁଥିବା ଯାହା ସେ ସୂଚନା ଦେଇଥିଲେ। କାରଣ ଯେତେବେଳେ ଶିଷ୍ୟକୁ କଷ୍ଟ ହବ ଏବଂ ବା କାଟିବ, ତାଙ୍କ ବଦଳରେ ଅନ୍ୟ ଏକ ଶିଷ୍ୟ ମଧ୍ୟ ଭାରକୁ ବୋହିବାର ଯାହା ସେ ଗୁରୁ କହୁଥିଲେ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ଏକ ସମାଜକୁ ଏକ ଉଦାହରଣ ଦେଉଛି, କାରଣ 2020 ଭଳି ଯୁଗରେ ନିଶ୍ଚିତ ଭାବରେ ଏଭଳି ଦୃଶ୍ୟ ଏକ ନିଆରା ଦୃଶ୍ୟ। ଏବଂ ତାଙ୍କର ଯୋଉ ସମ୍ପର୍କ ରହିଥିଲା ଏବଂ ଯୋଉ ଶିଷ୍ୟମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ଗୁରୁ ପ୍ରତି ଯୋଉ ମନୋଭାବ ରହିଥିଲା ଏବଂ ଯୋଉ ତାଙ୍କ ପ୍ରତି ସ୍ନେହ ରହିଥିଲା, ନିଶ୍ଚିତ ଭାବେ ତାଙ୍କ କଥାରୁ ହିଁ ଜଣା ପଡୁଥିଲା। ଏବଂ ଅନୁଗୁଳରେ ପାଖାପାଖି 84 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଖାଲି ପାଦରେ ପିଚୁ ରାସ୍ତାରେ ସେମାନେ ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ନିଶ୍ଚିତ ଭାବରେ ଗୁରୁ ଶିଷ୍ୟ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ 30 ଦିନ ଅତିକ୍ରମ କଲା ପରେ ଯାଇକି ସେମାନେ ନବରଙ୍ଗପୁରରେ ପହଞ୍ଚିବେ ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଯୋଉ କୁହାଯାଉଛି ଗୁରୁ ଶିଷ୍ୟ ଯୋଉ ତାଙ୍କର ଯୋଉ ଭାର ରହିଥିଲା, ଭାର ନିଶ୍ଚିତ ଭାବରେ ଓଜନ ରହିଥିଲା ଏବଂ ଦୁଇ ଜଣ ଶିଷ୍ୟ ରହିଥିଲେ ଏବଂ ଆଉ ଜଣେ ଶିଷ୍ୟ ରାସ୍ତା ଦେଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ଆସିଥିଲା। ଏବଂ ରାସ୍ତାରେ ଯାଉଥିବା ସମୟରେ ଯେଉଁଠାରେ ଭକ୍ତ ରହିଛନ୍ତି, ସେମାନେ ସେଠାରେ ରହିକି ଖାଇବା ପିଇବା ମଧ୍ୟ ସେମାନଙ୍କର ବ୍ୟବସ୍ଥା କରୁଛନ୍ତି ବୋଲି ବାବା ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ରାତିରେ ସେମାନେ ଯୋଉ ମନ୍ଦିର ରହିଛି ସେଠାରେ ବିଶ୍ରାମ ନେବେ ଏବଂ ସକାଳ ପାଇଲେ ପୁନର୍ବାର ରାସ୍ତାରେ ଯାହା ସେ ଚାଲିବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ।
ତେବେ ପ୍ରକାଶ, ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଭାରରେ କାହିଁକି ଗୁରୁଙ୍କୁ ବୋହିକି ନେଉଥିଲେ? ଯିବା ଆସିବାରେ କିଛି ଅସୁବିଧା ରହିଥିଲା କି? କିଛି ବିକଳ୍ପ ବ୍ୟବସ୍ଥା ନଥିଲା ବୋଲି ଭାରରେ ନେଉଥିଲେ କି?
ନାଇଁ, ଦେଖନ୍ତୁ, ଯେହେତୁ ଗୁରୁ ଶିଷ୍ୟଙ୍କର ପରମ୍ପରା ଆଗରୁ ପ୍ରାଚୀନ କାଳରେ ଏଭଳି ଭାବରେ ରହିଥିଲା ଏବଂ ଆଜିର ଆଧୁନିକ ଯୁଗରେ ଗାଡି ମଟର ଅଛି, କିନ୍ତୁ ଯୋଉ ଶିଷ୍ୟମାନେ ତାଙ୍କ ଗୁରୁକୁ କିପରି ତାଙ୍କର ଯୋଉ ସମ୍ପର୍କ ରହିଛି ଏବଂ ତାଙ୍କୁ କେତେ ସେମାନେ ସ୍ନେହ କରୁଛନ୍ତି ବା ତାଙ୍କ ପ୍ରତି କେତେ ଆଦର ରହିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦବା ପାଇଁ ବା ବାବାଙ୍କୁ କିପରି ଜୋରନ୍ଦାରୁ ନବରଙ୍ଗପୁର ଅଭିମୁଖେ ନେବେ ଏନେଇ।
ନିହାତି ଭାବେ ପ୍ରକାଶ, ଯେଉଁଭଳି ଭାବେ ଗୁରୁଙ୍କ ପ୍ରତି ଶିଷ୍ୟମାନଙ୍କର ଭଲ ପାଇବା, ସ୍ନେହ, ଆଦର୍ଶ ଏହି ଘଟଣା ଦର୍ଶାଉଛି କିଭଳି ରହିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।